ନମସ୍କାର, ମୁଁ ସୁଚିତ୍ରା। ମୋ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ପୌଷ ପୂର୍ଣ୍ଣିମା। ପୌଷ ପୂର୍ଣ୍ଣିମା ଅବସରରେ ମୁଁ ଆଜି ଆପଣମାନଙ୍କୁ ମଣ୍ଡା ପିଠା ବନେଇକି ଦେଖେଇବି। ଆଉ ଏଇଟା ଓଡ଼ିଶାର ଘରେ ଘରେ ମାତା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲାଗିଥାଏ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତାହେଲେ ଆସନ୍ତୁ ବନେଇବା ମଣ୍ଡା ପିଠା କେମିତି କରିବା। ମଣ୍ଡା ପିଠା କରିବା ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ଚାଉଳକୁ ଭିଜେଇ ତାକୁ ଭଲ ଭାବେ ଧୋଇ ପେଷ୍ଟ ବନେଇ ଦେଇଛି। ଏଠି ଗୋଟେ ନଡ଼ିଆକୁ କରିଦେଇଛି। ଇଏ ଆମର ହାଫ୍ କପ୍ ଚିନି, ଏ କିଛି ଗୁଜୁରାତି ଗୁଣ୍ଡ। ଏବେ ଆମେ ନଡ଼ିଆ ପୁର ବନେଇବା। ଏବେ ଆମେ ଗ୍ୟାସ୍ ଅନ୍ କରିବା। ନଡ଼ିଆକୁ ଭାଜିଦେବା। ଚିନି ଦେଇଦେବା, ଗୁଜୁରାତି ଗୁଣ୍ଡ ଦେଇଦେବା। କେମିତି ଭଲ ଭାବେ ଭାଜିବା। ଚିନି କେମିତି ମେଲ୍ଟ ହେବା ଯାଏ ଭାଜିବା। ମେଜରମେଣ୍ଟ ପାଇଁ ଆପଣ ଗୋଟିଏ ବାସନ ହିଁ ୟୁଜ୍ କରିବେ। ମୁଁ ଏଇ ଗ୍ଲାସ୍ରେ ଚାଉଳ ମାପିଥିଲି, ସେଥିପାଇଁ ଏଇଥିରେ ହିଁ ପାଣି ଦେଉଛି। ମୁଁ ଗୋଟେ ଗ୍ଲାସ୍ ଚାଉଳ ବାଟିଥିଲି, ଏଥିରେ ମୁଁ 2 ଗ୍ଲାସ୍ ପାଣି ଦେବି। ଏଥିରେ 3 ଚାମଚ ଚିନି ଦେଇଦେବା। ଆମର ନଡ଼ିଆ ପୁରରେ ଚିନି ଦିଆହେଇଛି, ଏଠି ମୁଁ 3 ଚାମଚ ଚିନି ଦେଇଦେଲି। ଏଥିରେ ହାଫ୍ ଚାମଚ ଲୁଣ ଦେବା, ଅଳ୍ପ ଛୋଟ ଚାମଚରେ। ଗୋଟେ ଚାମଚ ଘିଅ ଦେଉଛି। ଘିଅ ଦେଲେ ଆମର କଡ଼େଇରେ ଲାଗିବନି, ପିଠା ଆମର ସ୍ମୁଥ୍ ସଫ୍ଟ ହେବ। ଚିନି ମେଲ୍ଟ ହେଇକିନା ପାଣି ଫୁଟିବା ଯାଏ ତାକୁ ଏମିତି ମିଶାଇଦେବା। ଏଠି ଚିନି ଆମର ମେଲ୍ଟ ହେଇଗଲାଣି, ପାଣି ବି ଫୁଟିଲାଣି। ଏବେ ଆମେ ଧୀରେ ଧୀରେ ଢାଳିବା। ଯେଉଁ ଚାଉଳକୁ ବାଟିକି ରଖିଥିଲେ ତାକୁ ଏମିତି ଧୀରେ ଧୀରେ ଢାଳିବା। ତାକୁ ଏମିତି ଏମିତି ଘାଣ୍ଟୁଥିବେ, ସେଥି ତାକୁ ଏମିତି ସବୁ ହେଇଯିବ, ସିଝିଯିବ, ସେ ପର୍ଯ୍ୟନ୍ତ ତାକୁ ଏମିତି ଗୋଳଉଥିବା। ଆପଣ ମଣ୍ଡା ପିଠା ଚାଉଳ ଚୁନା କରିକି କରିପାରିବେ, କିନ୍ତୁ ଚାଉଳ ଚୁନା କରିବା ପାଇଁ ଟାଇମ୍ ଲାଗିବ। ଆପଣ ଆକୁ ବାଟିକିନା ଫଟାଫଟ କରିପାରିବେ। ଦେଖନ୍ତୁ, ଆମର ଏଠି ହେଇ ଆସିଲାଣି। ଆମେ ଯେଉଁ ଘିଅ ଦେଇଥିଲେ ତଳେ କିଛି ବି ଲାଗିନି। ତାକୁ 2 ମିନିଟ୍ ଏମିତି ଘାଣ୍ଟିବା। ତାକୁ ପାଣି ହାତ ହେଇ ତାକୁ ଏମିତି ଦେଖିବା ସିଝିଛି ନା ନାହିଁ। ସେ ଆଉ 2 ମିନିଟ୍ ସିଝିବ, ହାତକୁ କଞ୍ଚା ଲାଗୁଛି। ଏଠି ଆମର ହେଇଗଲାଣି, ଦେଖନ୍ତୁ ହାତରେ ଆଉ ଲାଗୁନି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ୟାକୁ ଆମେ ଥାଳିରେ ଢାଳିଦେବା। ଢାଳି ଦେଇକି ତାକୁ ଥଣ୍ଡା କରିବା। ତାକୁ ଆମେ ବେଶୀ ଥଣ୍ଡା କରିବାନି, ଏମିତି ନଖ ଉଷୁମ ଥିବ ତାକୁ ଘିଅ ହାତ ହେଇ ଆମେ କରିବା। ଏଠି ପାଣି ହାତ ଜମା ବି ହେଉନି, ଏମିତି ଘିଅ ହାତ ହେବେ ତାକୁ ଏମିତି ମଣ୍ଡା ବନେଇବେ। ତାକୁ ଏମିତି ଗୋଲ ଗୋଲ କରିଦେବା। ଗୁଡ଼ିକ ବନେଇଦେଲେ ଏଥିରେ ଆମେ ନଡ଼ିଆ ପୁର ଦେବା। ନଡ଼ିଆ ପୁର ଦେବା ପାଇଁ ତାକୁ ଏମିତି ଖଳି ଭଳିଆ କରିଦେବା। ୟା ଭିତରେ ପୁର ଦେଇଦେବା। ତାକୁ ଏମିତି ବନ୍ଦ କରିଦେବା। ଏଠି ଆମର ହେଇଗଲା। ଏଇଭଳି ଏବେ ଆମର ମଣ୍ଡା ପିଠା ରେଡ଼ି ହେଇଗଲା। ମୁଁ ଆକୁ ପୁର ଦେଇ ବନେଇ ସାରିଲି। ମୁଁ ଏଠି ଇଟିଲି ଛାଞ୍ଚରେ ପାଣି ବସେଇ ଦେଇଛି। ପାଣି ଆମର ଗରମ ହେଇଗଲାଣି। ଏବେ ଆମେ ୟା ଭିତରେ ମଣ୍ଡାକୁ ଦେଇଦେବା।
ଏବେ ୟାକୁ ଆମେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏଠି ମଣ୍ଡା ଆମର ହେଇଯିବଣି, ଦେଖନ୍ତୁ ସିଝିଗଲାଣି, ଟିକେ ଟିକେ ଫାଟିଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଆକୁ 5 ମିନିଟ୍ ପରେ କାଢ଼ିବା। ସେ ବହୁତ ସଫ୍ଟ ଥାଏ, ଏବେ କାଢ଼ିଲେ ସେ ଭାଙ୍ଗିଯିବ। ଏଇ ମଣ୍ଡା ପିଠାକୁ ଆମେ ଆଉ ଗୋଟେ ପ୍ରୋସେସରେ କରିପାରିବା। ୟାକୁ ଆମେ କ୍ଷୀର ଦେଇକିନା କରିବା। ତାକୁ ଆମେ ଛୋଟ ଛୋଟ ଏମିତି ବନେଇବା। ତାକୁ ଏମିତି ଛୋଟ କରି ଏମିତି ହାତରେ କରିଦେବା, ଖଳି ତିଆରି କରିବା। ଏଥିରେ ଟିକେ ନଡ଼ିଆ ପୁର ଦେଇଦେବା। ତାକୁ ଏମିତି ଭାଙ୍ଗିଦେବା, ଯେମିତି ଆମେ କାକେରା ପିଠା କରୁଛେ ସେଇଭଳିଆ ଏମିତି ଛୋଟ ଛୋଟ ବନେଇବା। କାକେରା ଟାଇପ୍ର ତାକୁ ଏମିତି ଛୋଟ ଛୋଟ ଏମିତି କରିଦେବା। ଏଇଠି ଆମର ଛୋଟ ଛୋଟ କାକେରା ହେଇଗଲା। ଏମିତି ଏଇଭଳିଆ ସବୁ ବନେଇବା। ଏଠି ମୁଁ ଏଇଠି ଛୋଟ ଛୋଟ କାକେରା ଗୁଡ଼ା କରିଦେଇଛି। ଏଇଠି ମୁଁ କ୍ଷୀର ବସେଇଛି, କ୍ଷୀର ଗରମ କରିଛି। କ୍ଷୀରରେ ମୁଁ 2 ଚାମଚ ଚିନି ଦେଇଦେଲି। ଏଥିରେ ଆମେ 2ଟା ଗୁଜୁରାତି ଗୁଣ୍ଡ ଏଥିରେ ପକାଇଦେବା। ତାକୁ ଆମେ ଭଲ ଭାବେ ଟିକେ ଏମିତି ଗୋଳେଇ ଦେବା। ଏମିତି ଭଲ ଭାବେ ଗୋଳେଇ ଦେବା। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ଏଥିରେ କାକେରା ଗୁଡ଼ିକ ପକାଇବା। ଏଠି ଆମର କ୍ଷୀର ଗରମ ହେଇଗଲାଣି, କ୍ଷୀର ଫୁଟିଲାଣି। ଏଥିରେ ଆମେ ମଣ୍ଡା ଗୁଡ଼ିକ ପକାଇଦେବା। ଏଠି କ୍ଷୀର ଆମର ଫୁଟୁଛି, ଏଥିରେ ଆମେ ଧୀରେ ଧୀରେ ପକାଇଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତାକୁ ଏମିତି 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଇଏ ଆମର ସିଝିଯିବ, ସଫ୍ଟ ହେଇଯିବ। ଇଏ ଆମର 5 ମିନିଟ୍ ହେଇଗଲାଣି। ଆକୁ ବେଶୀ ଫୁଟେଇବେନି, ଫୁଟେଇଲେ ସେ ଫିଟିକିନା ତା ଭିତରେ ପୁର ଗୁଡ଼ା ବାହାରିଯିବ। ଆକୁ ଏବେ ଗ୍ୟାସ୍ ଅଫ୍ କରିଦେବା। ତାକୁ ଆମେ ଧୀରେ ଧୀରେ କାଢ଼ିବା, ନହେଲେ ତାକୁ ଏମିତି 5 ମିନିଟ୍ ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ତାକୁ ଧୀରେ ଧୀରେ କାଢ଼ିବା। ମଣ୍ଡା ଆମର ଥଣ୍ଡା ହେଇଗଲାଣି। ଏବେ ୟାକୁ ଆମେ ବାଉଲକୁ କାଢ଼ିଦେବା। ଏଠି ଆମର ମଣ୍ଡା ପିଠା ରେଡ଼ି ହେଇଗଲା। ମୁଁ ଦୁଇଟା ପ୍ରୋସେସ୍ରେ ଆପଣଙ୍କୁ ଦେଖେଇଲି। ଗୋଟେ ଇଟିଲି ଛାଞ୍ଚରେ ସିଝେଇଲି, ଗୋଟେ କ୍ଷୀରରେ ପକେଇକି କଲି। ଆପଣଙ୍କୁ ଯେଉଁଟା ଭଲ ଲାଗିବ ଆପଣ ସେଇଟା ବନେଇବେ। ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣଙ୍କ ଅନୁଭବ ମୋ ସହିତ ସେୟାର କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।